କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଆଞ୍ଚଳିକ ଦୁଗ୍ଧ କାର୍ଯ୍ୟାଳୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଞ୍ଚଳିକ ଦୁଗ୍ଧ ସଂଘ ପକ୍ଷରୁ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ବିକ୍ଷୋଭ ଏବଂ ଧାରଣା ଦିଆଯାଇଛି। ଏଠାରେ କାର୍ଯ୍ୟରତ ଥିବା କର୍ମଚାରୀ 11 ଦଫା ଦାବି ପୂରଣ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର 11 ଦଫା ଦାବି ରହିଛି। ସେ ଭିତରୁ ମୁଖ୍ୟ ଜିନିଷ ହେଲା ଆମର ସ୍ଥାୟୀ ନିଯୁକ୍ତି। 16 ବର୍ଷ ଅତିକ୍ରମ କରିଗଲୁଣି, ତଥାପି ଆଜି ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଇନି। ତା ସହିତ ଆମକୁ ଦରମା କଟାଯାଉଛି, ଆଉ ତା ସହିତ ବି ଅନ୍ୟାନ୍ୟ ଅସୁବିଧା ସବୁ ରହିଛି, ସମସ୍ୟା ରହିଛି।
ମାନେ 13-14 ବର୍ଷ ହେବାକୁ ଯାଉଛି, ଆମେ ସେଇ ସ୍କେଲ୍ରେ ହିଁ ପାଉଛୁ ଦରମା। I ସ୍କେଲ୍କୁ ଯାଇ ମାନେ ଦୁଇ ତିନି ଥର ଆମେ ଲାଗିଛୁ, ହେଲେ ବି ଆମକୁ ଦେଇନାହାନ୍ତି। ଆମ I scale କରାଯାଏ। ଆମେ ଯାହା କରୁଛୁ ମାନେ ସ୍ଥାୟୀ ନିଯୁକ୍ତି ମାନେ ଆମକୁ ଏଇଟା ଦିଆଯାଉ, ମାନେ I ସ୍କେଲ୍ଟା କରାଯାଉ।
ଚାକିରିକୁ ନିୟମିତ କରିବା, ଦରମା ନ କାଟିବା ଏବଂ ପୂର୍ବରୁ କଟାଯାଇଥିବା ଦରମାକୁ ଫେରସ୍ତ କରିବା, ଦିନ ମଜୁରୀ ହିସାବରେ ଥିବା କର୍ମଚାରୀଙ୍କୁ ନିର୍ଦ୍ଧାରିତ ଦରରେ ମଜୁରୀ ଦେବା, କର୍ମଚାରୀମାନଙ୍କୁ ଇଏସ୍ଆଇ ଏବଂ ଗ୍ରାଚୁଇଟି ଭଳି ସୁବିଧା ପ୍ରଦାନ ପାଇଁ ଦାବି କରିଛନ୍ତି କର୍ମଚାରୀ। ଏହି ସମସ୍ତ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣାରେ ବସିଛନ୍ତି କର୍ମଚାରୀ। 11 ଦଫା ଦାବି ନେଇ ପବିତ୍ର ମୋହନ ଦାସ, ପ୍ରଶାନ୍ତ ବିଶ୍ୱାଳ, ଭବାନୀ ଜେନା ପ୍ରମୁଖ ଉପସ୍ଥିତ ରହି ଆଞ୍ଚଳିକ ଦୁଗ୍ଧ ସଂଘର ସାଧାରଣ ପରିଚାଳକ ସୁପ୍ରଭାତ କାନୁନଗୋଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଧାରଣାରେ ଏଇଥିପାଇଁ ବସିଛୁ ଯେ ଆଜିକି 16-17 ବର୍ଷ ହେଲା ଆମେ କାର୍ଯ୍ୟ କରି ଆସିଛୁ। ଆମର ଦରମା ବୃଦ୍ଧି ତ ନାହିଁ, ରେଗୁଲାର ସ୍ଥାୟୀ ନିଯୁକ୍ତି ଆଉ ଦରମା ବୃଦ୍ଧି କରିବା ଜାଗାରେ ଆମର ଦରମା କଟାଯାଉଛି, ଯାହାକି 3-4 ହଜାର ଟଙ୍କାରେ, ମାସିକ 3-4 ହଜାର ଟଙ୍କାରେ ଆମେ ବଞ୍ଚିବା କଷ୍ଟକର ହେଇପଡ଼ୁଛି।
ଆଜକୁ ପ୍ରାୟ 17 ବର୍ଷ, 15-17 ବର୍ଷ ହେବ ଏଠାରେ କାମ କରି ଆସୁଛି। କିନ୍ତୁ ଆମକୁ ପ୍ରତିବର୍ଷ ଓମଫେଡ଼ର ନିୟମ ଅନୁସାରେ 8 ବର୍ଷରେ ରେଗୁଲାର ହେବା କଥା, କିନ୍ତୁ ଆଜି 15 ବର୍ଷ ହେଲାଣି ଆମକୁ ପ୍ରତିବର୍ଷ ଖାଲି ଗଡ଼େଇ ଚାଲିଛନ୍ତି, ରେଗୁଲାର ପାଇଁ କରୁନାହାନ୍ତି, ଲସ୍ ହେଉଛି। ଏବଂ ବିଭିନ୍ନ ପ୍ରକାର ସମୟରେ ଆମେ ଆସି ଦାବିପତ୍ର ଦେଲେ ବି ନାଇଁ ହେବ ବୋଲି, ପଇସା ନାହିଁ, ଲସ୍ ହେଉଛି, ଏ ବିଭିନ୍ନ ପ୍ରକାର କରି ଟାଳି ଚାଲିଛନ୍ତି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।